ନୟାଗଡ଼ କୋର୍ଟରେ ପରୀ ମୃତ୍ୟୁ ମାମଲାର ଚାର୍ଜସିଟ୍ ଦାଖଲ। 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି ଏବଂ ପରୀ ଫ୍ରକ୍ରୁ ପୁରୁଷଙ୍କ ସିମେନ୍ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ ଅପରାଧ ଘଟାଇଥିଲା ଅଭିଯୁକ୍ତ। ଅଭିଯୁକ୍ତର ସ୍ୱୀକାରୋକ୍ତି ଅଡ଼ିଓ ଆଉ ଭିଜୁଆଲ ମୋଡ୍ରେ ରେକର୍ଡ ହୋଇଥିଲା ଏବଂ ପେନ୍ଡ୍ରାଇଭ୍ ଜରିଆରେ ଏହା କୋର୍ଟରେ ଦାଖଲ ହୋଇଛି। ଅଭିଯୁକ୍ତ ଘରକୁ ନାବାଳିକା ଯିବା ଦୃଶ୍ୟ ଦେଖିଥିବା ଜଣେ ସାକ୍ଷୀ ଅଛନ୍ତି। ଶେଷ ଥର ପାଇଁ ନାବାଳିକାଙ୍କୁ ଜୀବିତ ଅବସ୍ଥାରେ ସେହି ବ୍ୟକ୍ତି ଦେଖିଥିଲେ। ନାବାଳକ ମଧ୍ୟ ଅଖା ଦେଇ ବାହାରୁଥିବା ଦୃଶ୍ୟ ଦେଖିଥିବା ବ୍ୟକ୍ତି ସାକ୍ଷୀ ଥିବା ଚାର୍ଜସିଟ୍ରେ ଦାଖଲ ହୋଇଛି। ପୀଡ଼ିତାର ଲେଗିନ୍ସରେ ଏବଂ ଦୁଇଟି ଗାମୁଛା ମଧ୍ୟ ତଦନ୍ତ ବେଳେ ମିଳିଛି। ଅଖାକୁ ବାନ୍ଧିବା ପାଇଁ ବ୍ୟବହୃତ ଜିଆଇ ତାର ଜବତ ହୋଇଛି। ପଚରାଉଚରା ବେଳେ ନାବାଳକ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲା। ଶରୀରକୁ ନଷ୍ଟ କରିବା ପାଇଁ କେମିକାଲ ବ୍ୟବହାର ହୋଇନଥିଲା ବୋଲି ମଧ୍ୟ ଏଭଳି କିଛି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କୋର୍ଟରେ ମଧ୍ୟ ସମ୍ପୂର୍ଣ୍ଣ ଚାର୍ଜସିଟ୍କୁ ଏସ୍ଆଇଟି ଦାଖଲ କରିଛି।